ନମସ୍କାର, ମୁଁ ମିନୁ, ମିନୁ କିଚେନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନ୍ୟୁ ରେସିପି ନେଇ ଆସିଅଛି, ଯାହାର ନାଁ ହେଉଛି ରୂପଚାନ୍ଦି ମାଛର ତରକାରୀ, ଯାହାକୁ ମୁଁ ଚୁଲିରେ ବନେଇବି। ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ ଏବଂ ଆପଣଙ୍କ ଘରେ ଆପଣ ନିଶ୍ଚୟ ଟ୍ରାଏ କରିବେ। ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି 1 କେଜି ରୂପଚାନ୍ଦି ମାଛକୁ ନେଇଛି। ତାକୁ ଭଲ ଭାବରେ ଧୋଇ, ହଳଦୀ ଲୁଣ ଗୋଳାଇ ତାକୁ ମ୍ୟାରିନେଟ୍ କରି ରଖିଦେଇଛି। ତ ଚାଲନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ। ମୁଁ ଏଠି ଗୋଟେ ପିଆଜକୁ ନେଇଛି, ତାକୁ ବଡ଼ ସାଇଜ୍ କରି କାଟି ନେଇଛି। ଗୋଟେ ରସୁଣ ନେଇଛି। ଏଠି ମୁଁ ହାଫ୍ ଇଞ୍ଚ ଅଦାକୁ ନେଇଛି ଆଉ ଛୋଟ ଛୋଟ କରି ପିଆଜକୁ କାଟି ନେଇଛି, ଯାହାକୁ ମୁଁ ଭାଜିବା ପାଇଁ ରଖିଛି। ତ ମୁଁ ଏକ ଗ୍ରାଇଣ୍ଡିଙ୍ଗ ଜାର୍ରେ କିଛି ସୋରିଷକୁ ନେଉଛି, ଆଉ କିଛି ଜିରା ନେଉଛି, ଆଉ କିଛି ଗୋଟା ଧଣିଆକୁ ନେଉଛି। ତ ଏଠି ମୁଁ କାଟିକି ରଖିଥିବା ପିଆଜକୁ ଦେଇଦେଉଛି, ଆଉ ରସୁଣକୁ ଦେଇଦେଉଛି, ଆଉ ଅଦାକୁ ମଧ୍ୟ ଦେଇଦେଉଛି। ତ ତାର ଏବେ ଆମେ ଏକ ଫାଇନ୍ ପେଷ୍ଟ ବନେଇଦେବା। ତ ଆମେ କଡ଼େଇଟି ଗରମ କରି ସେଥିରେ ଆମେ କିଛି ତେଲକୁ ଦେଇଦେବା। ତ ତେଲଟି ଗରମ ହେଇଗଲେ ଆମେ ସେଥିରେ ମାଛକୁ ପକାଇଦେବା। ତ ଏଠି ମୁଁ ମାଛକୁ ପକାଇ ଦେଇଛି। ତ ତାକୁ ଏବେ ଆମେ ଭାଜି ନେବା। ତ ଏଠି ଆମର ମାଛଟି ଗୋଟେ ସାଇଡ଼୍ ଭାଜି ହେଇଯାଇଛି, ତ ଆମେ ଅନ୍ୟ ସାଇଡ଼୍କୁ ଓଲଟେଇ ଦେବା। ଏବେ ଆମେ ଏହାକୁ ଅନ୍ୟ ଏକ ପ୍ଲେଟ୍କୁ କାଢ଼ି ନେବା। ଏହିପରି ଭାବରେ ଆମେ ସବୁ ମାଛ ଗୁଡ଼ିକୁ ଭାଜି ନେବା। ଏବେ ମୁଁ ସେହି ତେଲରେ ଆଳୁକୁ ପକାଇ ଦେଉଛି। ଆଳୁରେ ଅଳ୍ପ କିଛି ଲୁଣ ଦେଇ ମୁଁ ତାକୁ ଭଲ ଭାବରେ ଗୋଳେଇ ନେଉଛି। ତ ଆମର ଏଠି ଆଳୁଟି ଭାଜି ହେଇଯାଇଛି। ତ ଏବେ ଆମେ ଏହାକୁ ଅନ୍ୟ ଏକ ପ୍ଲେଟ୍କୁ କାଢ଼ିଦେବା। ତ ଆମେ ଏବେ ସେହି ତେଲରେ ସୋରିଷକୁ ପକାଇଦେବା। ସୋରିଷଟି ଫୁଟି ଆସିଲେ ଆମେ ଏଥିରେ କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜକୁ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା। ପିଆଜଟି ଏଠି ଆମର ଭାଜି ହେଇସାରିଲାଣି। ତ ଏଥିରେ ଆମେ ଏବେ କାଟିକି ରଖିଥିବା ଟମାଟୋକୁ ପକାଇଦେବା। ଟମାଟୋକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏଠି ଆମର ଟମାଟୋଟି ସିଝି ଯାଇଛି। ଆମେ ଏବେ ଏଥିରେ ସୋରିଷ ମସଲାକୁ ଦେଇଦେବା, ତାକୁ ଭଲ ଭାବରେ ଗୋଳେଇ ନେବା। ତ ଏଥିରେ ମୁଁ ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେଉଛି, ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଆଉ କିଛି ହଳଦୀ ଗୁଣ୍ଡକୁ ଦେଇଦେଉଛି, ତାକୁ ମଧ୍ୟ ମୁଁ ଭଲ ଭାବରେ ଗୋଳେଇ ନେଉଛି। ତ ଏଥିରେ ମୁଁ ଲଙ୍କା ଗୁଣ୍ଡକୁ ଦେଇଦେଉଛି, ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେଉଛି। ତ ଏଠି ଦେଖନ୍ତୁ, ଆମର ମସଲାଟି ଭଲ ଭାବରେ କଷି ହେଇଯାଇଛି। ତ ଏଥିରେ ମୁଁ ଭାଜିକି ରଖି ଆଳୁକୁ ପକାଇ ଦେଉଛି। ତାକୁ ଆମେ ମସଲା ସାଙ୍ଗରେ ଭଲ ଭାବରେ ଗୋଳେଇ ନେବା। ତ ଏଥିରେ ମୁଁ ରଖିଥିବା ମସଲା ପାଣିକୁ ଦେଇଦେଉଛି, ତାକୁ ଭଲ ଭାବରେ ଗୋଳେଇ ନେଉଛି। ମୁଁ ଏଥିରେ ଆଉ 2 ଗ୍ଲାସ୍ ପାଣିକୁ ଆଡ଼୍ କରୁଛି। ତାକୁ ମୁଁ ଏବେ 7ରୁ 8 ମିନିଟ୍ ଭଲ ଭାବରେ ଫୁଟେଇ ଦେବା ପାଇଁ ଛାଡ଼ିଦେବି। ତ ଏଠି ଆମର ଦେଖନ୍ତୁ, 7ରୁ 8 ମିନିଟ୍ ହେଇଯାଇଛି। ତ ଏଥିରେ ମୁଁ ଏବେ ଗରମ ମସଲାକୁ ପକାଇ ଦେଉଛି। ତାକୁ ଏବେ ଭଲ ଭାବରେ ଗୋଳେଇ ନେଉଛି। ତ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେଉଛି। ଏବେ ଆମେ ଏଥିରେ ଭାଜିକି ରଖିଥିବା ମାଛକୁ ପକାଇଦେବା। ତାକୁ ଆମେ 4ରୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା, କାହିଁକି ନା ଆମର ମାଛଟି ସେଥିରେ ଭଲସେ ଭେଦି ଯାଇଥିବ। ତ ଏଠି ଆମର 4ରୁ 5 ମିନିଟ୍ ହେଇଯାଇଛି ରୂପଚାନ୍ଦି ମାଛର ତରକାରୀ। ତ ଏବେ ଆମର ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ତ ଏବେ ଆମେ ଚୁଲିଟିକୁ ବନ୍ଦ କରିଦେବା। ଏବେ ଆମେ ଏହାକୁ ଅନ୍ୟ ଏକ ପାତ୍ରକୁ କାଢ଼ି ନେବା।
ଏହିପରି ଭାବରେ ଆପଣ ରୂପଚାନ୍ଦି ମାଛର ତରକାରୀ ଆପଣଙ୍କ ଘରେ ଆପଣ ନିଶ୍ଚୟ ବନାନ୍ତୁ ଏବଂ କିପରି ହେଇଛି ଆପଣଙ୍କ ମତାମତ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ମୋ ରେସିପିଟିକୁ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଇନଷ୍ଟାଗ୍ରାମ ପେଜଟିକୁ ଫଲୋ କରିନିଅନ୍ତୁ। ପୁଣି ଦେଖାହେବ ଆପଣଙ୍କ ସାଥିରେ ଏକ ନ୍ୟୁ ରେସିପିରେ। ସେତେବେଳେ ଯାଇ ଧନ୍ୟବାଦ, ନମସ୍କାର।